ସିରିଜ୍ରେ ଟିମ୍ ଇଣ୍ଡିଆର ନୂଆ ଯୁଗ ଆରମ୍ଭ। ଶୁଭମନଙ୍କ ନେତୃତ୍ୱରେ ସିରିଜ୍ ଜିତିଲା ଭାରତ। 2-0ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା। ଘରୋଇ ମାଟିରେ କ୍ଲିନ୍ ସ୍ୱିପ୍। ଚୌଦ୍ୱାର ଜେଲ୍ରୁ ଆସାମୀ ଚମ୍ପଟ ହେବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିଲା। କଡ଼ା ଚିଠି ଲେଖିଲେ ଜେଲ୍ ମହାନିର୍ଦ୍ଦେଶକ। କହିଲେ, ନିୟମିତ ବ୍ୟବଧାନରେ ଜେଲ୍ ବୁଲନ୍ତୁ ଜିଲ୍ଲାପାଳ, ଏସ୍ପି। ଏବେ ମଧ୍ୟ ଚମ୍ପଟ କଏଦୀଙ୍କର ପତ୍ତା ମିଳୁନି। ସାମ୍ବାଦିକଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ। ମାରଣାସ୍ତ୍ର ଧରି ଗୋଡ଼ାଇଲେ ମାଫିଆ। ମାଲକାନଗିରି ମାଢ଼ିଗୁଡ଼ାରୁ ଆସିଲା ଚାଞ୍ଚଲ୍ୟକର ଖବର। ଦୁଇ ସାମ୍ବାଦିକଙ୍କୁ ଉଦ୍ଧାର କଲା ପୋଲିସ। ନୂଆପଡ଼ା ଭୋଟ ବିଭାଜନ ପାଇଁ ଭିନ୍ନ କୌଶଳ ଆପଣାଇଲା ବିଜେଡି। କଂଗ୍ରେସ ଏବଂ ବିଜେପିର ପ୍ରସ୍ତାବିତ ପ୍ରାର୍ଥୀଙ୍କ ଘର ନୂଆପଡ଼ାରେ। କୋମନାକୁ ଆଖେଇଲେ ନବୀନ। ମନୋଜ ମିଶ୍ରଙ୍କ ସପକ୍ଷରେ ଲବି ଜୋରଦାର। ଆଜି ହୋଇପାରେ ପ୍ରାର୍ଥୀଙ୍କ ନାଁ ଘୋଷଣା। କଂଗ୍ରେସର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ବି ଆସିପାରେ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। କ୍ରାଇମ୍ ରିକ୍ରିଏସନ୍ ପାଇଁ ପଶ୍ଚିମବଙ୍ଗ ପୋଲିସର ପ୍ରକ୍ରିୟା ଆରମ୍ଭ। 5 ଅଭିଯୁକ୍ତ ଏବଂ ପୁରୁଷ ବନ୍ଧୁଙ୍କୁ ଧରି ଘଟଣାସ୍ଥଳକୁ ଯିବ ପୋଲିସ। ଏପଟେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା କହିଲେ, ପୀଡ଼ିତାଙ୍କ ଅବସ୍ଥା ସ୍ଥିର ଅଛି। କ୍ୟାପିଟାଲ ଥାନା ଘେରାଉ କଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ରାଜଧାନୀରେ ଅଟୋ ଚଳାଚଳ ଠପ୍। ରାଜମହଲରୁ ଏଜି ଛକ ରାସ୍ତା ଜାମ୍। କିଛିଦିନ ତଳେ ଅଟୋ ଚାଳକଙ୍କୁ ମାଡ଼ ଅଭିଯୋଗରେ ଘେରାଉ। ଏବଂ ଦକ୍ଷିଣ ଓଡ଼ିଶାରେ ମାଓବାଦୀଙ୍କ ଦବଦବା କମିଛି। ରାଉରକେଲାରେ ତାକତ ଦେଖାଉଛି ଲାଲ ବାହିନୀ। ସରଣ୍ଡା ଜଙ୍ଗଲ ଛୋଟା ନାଗରାରେ ଉଡ଼ାଇଦେଲେ ମୋବାଇଲ ଟାୱାର। ପୋଷ୍ଟର ଲଗାଇ କହିଲେ, ଅକ୍ଟୋବର 15 ପରେ ବିହାର ଏବଂ ଝାଡ଼ଖଣ୍ଡରେ ବ୍ୟାପକ କାରବାର।